ସମସ୍ତଙ୍କୁ ନମସ୍କାର, ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଜଲକ୍ଷ୍ମୀ ମାଆଙ୍କର ଭସାଣି ଉତ୍ସବ। ତ ମାଆଙ୍କ ବିସର୍ଜନରେ କେମିତି ଦେଖନ୍ତୁ ସବୁ ମାହୋଲ ହେଇଛି ଖୋର୍ଦ୍ଧାରେ। ତ ଆମେ ଆସିଛୁ ଆଜି, ସାଙ୍ଗେ ସାଙ୍ଗେ ସେ ଡ୍ୟୁଟିରେ ଆସିଲେ, ତ ମୁଁ ଆସିଛି ତାଙ୍କ ସହ ବୁଲିବା ପାଇଁ, ମା ଗଜଲକ୍ଷ୍ମୀଙ୍କ ବିସର୍ଜନ ଉତ୍ସବରେ ଦେଖିବା ପାଇଁ। ତ ଖୋର୍ଦ୍ଧାରେ ଫାଷ୍ଟ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ, ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ତାପରେ ଯିବୁ। ଏବେ ଆମେ ବାହାରି ଯିବୁ। ଦେଖନ୍ତୁ, ଏବେ ରୋଡ଼ ଏପଟ ମୁହଁରୁ ପୁରା ଫାଙ୍କା ଅଛି। ଦେଖନ୍ତୁ ଲୋକ କେଉଁ ଭଳି ରେଟ୍ରେ ଲାଇନ୍ ହେଇକି ଅଛନ୍ତି, ମାନେ ମଝିରେ ଲୋକମାନେ ସବୁ ଠିଆ ହେଇଛନ୍ତି। ଆଉ ସେପଟ ରୋଡ଼ରେ ଆସୁଛି ଆମର ମେଢ଼ ସବୁ, ଏପଟ ରୋଡ଼ରେ ଆମେ ଯାଉଛୁ, ମାନେ ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ଆଡ଼କୁ ଆମେ ଏବେ ଯାଉଛୁ। ଆଉ ଡାହାଣ ପଟ ସାଇଡ଼୍ରେ ମେଢ଼ ସବୁ ଆସୁଛି। ତ ରାସ୍ତା ପ୍ରବଳ ଭିଡ଼ ହେବ, ୟାଙ୍କର ଟେନସନ୍ ବଢ଼ିଗଲାଣି ମାନେ ଭିଡ଼ରେ। ତ ଏ ବି ଟାୟାର୍ଡ଼ ହେଇକି ଫେରିଛନ୍ତି, ତଥାପି ନେଇକି ଯାଉଛନ୍ତି। ଆଉ ୱାଓ, ମସ୍ତ ହେଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ହିଁ ବଢ଼ିଆ ହେଇଛି। ଆଉ ୟାର ସେକେଣ୍ଡ ପାର୍ଟ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତ ଷ୍ଟେଜ୍ ଶୋ ଭିଡ଼ିଓ, ତ ସେଇଟା ବି ଦେଖିବେ, ସେଇଟା ବି ବହୁତ ଭଲ ହେଇଛି। ଏଇଟା ଫାଷ୍ଟ ଦେଖନ୍ତୁ, ମାନେ ଏତେ ସୁନ୍ଦର ହେଇଛି କେଉଁ ଭଳି ଭାବରେ ମେଢ଼, ମାଆଙ୍କର ସବୁ ମୂର୍ତ୍ତି ହେଇଛି, ଡିଜେ ଫିଜେ ଲାଗି ମାନେ ଅଲଗା ପ୍ରକାର। ଆଉ ମୋର ବି ବହୁତ ଏଠି ରହିବାର ଇଚ୍ଛା ଥିଲା ଆହୁରି ଘଣ୍ଟେ 2 ଘଣ୍ଟା, କିନ୍ତୁ ଯେହେତୁ କାଲି ତାଙ୍କର ଡ୍ୟୁଟି ଅଛି ତ ଛୁଟି ନାହିଁ, ଆମେ ଜଲ୍ଦି ବାହାରି ଯିବୁ। ତ ତରତରରେ ଆମେ ଗାଡ଼ିରୁ, ମୁଁ ଏ ଭିତରେ ଭିଡ଼ରେ ସେ ଓହ୍ଲେଇବାକୁ ଦେଇନାହାନ୍ତି କି ମୁଁ ବି ଓହ୍ଲେଇନି। ତ ଆମେ କେବଳ ଗାଡ଼ିରେ ଯାଇଛୁ ଏ ରୁଟ୍ରେ। ତ ଦେଖନ୍ତୁ, ସେଇ ସାଇଡ଼୍ରେ ମୁଁ ସବୁ ଭିଡ଼ିଓ କିଛି କିଛି କ୍ଲିପ୍ ଇଏ କରିଛି, ଆପଣ ଦେଖିବେ, ନିହାତି ଭଲ ଲାଗିବ। ଆଉ ସେ ପ୍ରକାର ହେଇଛି। ଆଉ ଗୀତ ମାନେ ସବୁ ମସ୍ତ ମସ୍ତ ଗୀତ ସବୁ ବାଜୁଥାଏ, ମାନେ ବଢ଼ିଆ ଲାଗୁଥାଏ। କିନ୍ତୁ ଗୀତ ସବୁ ମୁଁ କାଟି ଦେଇଛି, କାରଣ ମୋର କପିରାଇଟ୍ ଆସିବ ଚ୍ୟାନେଲରେ, ଚ୍ୟାନେଲ୍ ଡିଲିଟ୍ ହେଇଯିବ ଆଉ ଅଲଗା ଗୀତ ବାଜିଲେ। ତ ସେଥିପାଇଁ ମୁଁ ସେ ଗୀତ ଗୁଡ଼ା ସବୁ କାଟି ଦେଇଛି। ତ ଚାଲନ୍ତୁ ଦେଖନ୍ତୁ କେମିତି ଲୋକ ସବୁ, କେତେ ଲୋକ ସବୁ ଲାଇନ୍ ହେଇକି ଅଛନ୍ତି। ସିଷ୍ଟମେଟିକ୍ ଗୋଟେ ବହୁତ ବଢ଼ିଆ ମଜା ଆସୁଛି। ଆଉ ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ହେଇଛି, ଆଉ ସେଇ ସୌଭାଗ୍ୟ ମୋତେ ଆଜି ଜୁଟିଛି, ମାଆଙ୍କ ଦର୍ଶନ ମିଳିଛି। ନିଜକୁ ବହୁତ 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 ଧନ୍ୟ ମନେ ହେଉଛି। ଗତ ବର୍ଷ ଦୁର୍ଗା ମାଆଙ୍କ ଭସାଣି ଦେଖିଥିଲି ଭୁବନେଶ୍ୱରରେ, ବହୁତ ସାରା ମେଢ଼ ବିସର୍ଜନ ମାଆଙ୍କର ବହୁତ ବଢ଼ିଆ ହେଇଥିଲା। ତ ମୁଁ ସେଇଟା ବି ଆପଣଙ୍କୁ ଅପଲୋଡ଼ ମାରିଥିଲି, ଆପଣମାନେ ଦେଖିଥିବେ ଆଗରୁ ଗତ ବର୍ଷ। ତ ଆଉ ପୂର୍ବରୁ ଯାଇଥିଲି ଗଣେଶ ମେଢ଼ ଦେଖିବା ପାଇଁ, କିନ୍ତୁ ସେ ଭିଡ଼ିଓଟା ଅପଲୋଡ଼ ଅବଶ୍ୟ ମୁଁ ସେତେଟା ମଝିରେ ମଝିରେ କରୁନଥିଲି। ତ ଏଇଟା ମୁଁ ଆଜି ଅପଲୋଡ଼ ମାରିଛି, ମା ଗଜଲକ୍ଷ୍ମୀ ମାଆଙ୍କର ବିସର୍ଜନ ଇଏରେ ଆମେ ଯାଇଛୁ। ତ ଏ ଭିଡ଼ିଓଟା ଆଜି ମୁଁ ଅପଲୋଡ଼ ମାରୁଛି, ଦେଖନ୍ତୁ ମାନେ କେତେ ସୁନ୍ଦର ହେଇଛି, କେତେ ମାନେ ଭିଡ଼ ମାନେ ପ୍ରବଳ। ଆଉ ମୋର ବି ଧାରଣା ନଥିଲା ଏତେ ସୁନ୍ଦର ଖୋର୍ଦ୍ଧାରେ ହୁଅନ୍ତି ଏତେ ଏଇ ପାଖରେ। ତ ମୋତେ ଜଣେ ଭାଉଜ ଏଇଠି ଆମର ଯିଏ ଘର ଓନର୍ ଯିଏ, ତ ସିଏ ଭାଉଜ କହିଲେ କି ବିନୀ, ଗଣେଶ ପୂଜା ମେଢ଼, ଏ ସରି, ଗଜଲକ୍ଷ୍ମୀ ପୂଜା ବିସର୍ଜନ ଭଲ ହୁଏ ଖୋର୍ଦ୍ଧାରେ, ଆଉ ତୁ ଯିବୁ ଦେଖିକି ଆସିବୁ। ତ ଆଜି ମୁଁ ଆସିଛି ମାଆଙ୍କର ଦର୍ଶନ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କି ଲାଇଟ୍, ଆଉ ବହୁତ ସାରା ଭଲ ଇଏ ହେଇଥିଲା। ଆହୁରି ଭିତରକୁ ବି ଆହୁରି ମେଢ଼ ଅଛି ଗୋଟେ ଲାଇନ୍ରେ। ତ ଆମକୁ ଟାଇମ୍ ହେଇଗଲାଣି, ଆମେ ଏବେ ପଳେଇବୁ। ଆଉ ଚାଲନ୍ତୁ ଯିବା। ତେବେ ଚାଲନ୍ତୁ ଦେଖନ୍ତୁ ଲୋକମାନେ ଯେଉଁ ଠିଆ ହେଇଛନ୍ତି, କି ଲାଇଟ୍, ଡିଜେ ଲାଇଟ୍ କି ତାପରେ ସେ ଯେଉଁ ବାଜା, ମସ୍ତ ଲାଗୁଛି। ତ ଆଜି କାର୍ତ୍ତିକ ମାସ, ଶୀତ କିନ୍ତୁ ହେବା କଥା, ଆଜି କିନ୍ତୁ ବେଶୀ ଶୀତ ନାହିଁ, ମାହୋଲ ପୁରା ଗରମ, ମସ୍ତ ଲାଗୁଛି ସନ୍ଧ୍ୟାଟା ମାନେ। ତ ଚାଲନ୍ତୁ, ଇଏ ତ ମାନେ ପୁରା ଟାୟାର୍ଡ଼ ହେଇକି ଅଛନ୍ତି। ତାପରେ ମୁଁ କ'ଣ ଘରେ ଥିଲି, ତ ସେ ରହିଥାନ୍ତେ ଆଜି ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ଆଉ ରହିଥାନ୍ତେ, ଆମେ ରହିଥାନ୍ତୁ ପୁରା ଏମିତି ଠିଆ ହେଇକି ଦେଖିଥାନ୍ତୁ ଗାଡ଼ି ପାର୍କିଂ କରିକି। ଗାଡ଼ି ରଖିବାକୁ କେଉଁଠି ସୁବିଧା ନାହିଁ, ତାପରେ ଟାଇମ୍ ବି ସଫିସିଏଣ୍ଟ ଦରକାର, ଯାହାହେଲେ ବି 10ଟା 11ଟା ରାତି ହେଇଯିବ। ତ ଆମେ ପଳେଇ ଆସିଲୁ ଏବେ। ଆଉ କାର୍ତ୍ତିକ ମାସରେ ତ ମୁଁ କେଉଁଠି କିଛି ଖାଇବିନି, ତ ସେ ବି ଖାଇଲେନି, କହିଲେ ନା ଆମେ ଖାଇବିନି। ତ ମକା ଟିକେ, ସିଝା ମକା, ଯେହେତୁ ସାଧା ଆମର ବିନା ପିଆଜ ରସୁଣ, ତ ମକା ଟିକେ ଖାଇଦେବୁ, ତାପରେ ନେଇ କରିକି ଘରକୁ ଯିବା। ଆଉ ତ ମୁଁ ତ ବହୁତ ଭଲ ଏନ୍ଜୟ କଲି, ଆଉ ବହୁତ ନିଜକୁ ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ମାନେ ଆବେଗ ଗୋଟେ ଆଧ୍ୟାତ୍ମିକ ଫିଲ୍ ମନ ଭିତରେ ଆସୁଛି। ମାଆଙ୍କର କୃପା ହେଇଛି, ଯାହା ହଉ ମାଆଙ୍କ ଦର୍ଶନ କଲି। ଆଉ ଆଉ କ'ଣ କହିବି? ଆଉ ହଁ, ଏ ଭିଡ଼ିଓରେ ସ୍ୱାମୀକୁ ବହୁତ ବହୁତ ଧନ୍ୟବାଦ। ତ ନିଜ ଲୋକଙ୍କୁ ଦେବା କଥା ନୁହେଁ, କିନ୍ତୁ ତଥାପି ରହିଲି, ନମସ୍କାର,